ସଦର ଥାନା ସମ୍ମୁଖରେ ବିଜେପିର ଧାରଣା। ସୂଚନା ମୁତାବକ, ନିଜ ବକେୟା ବିଲ୍ ପାଇନଥିବା ପ୍ରତିବାଦରେ ଗତ 3 ତାରିଖ ଦିନ ଶ୍ୟାମାଖୁଣ୍ଟା ବ୍ଲକରେ ଥିବା ଶ୍ୟାମାଖୁଣ୍ଟା ବ୍ଲକର 49 ଏବଂ 50 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକର ସମସ୍ତ ପଞ୍ଚାୟତ ସମିତି ସଦସ୍ୟ, ସରପଞ୍ଚ ଓ ଠିକାଦାରମାନେ ମିଳିତ ହୋଇ ବିଡିଓଙ୍କୁ ଘେରାଉ କରି ବ୍ଲକ ଅଫିସ ତାଲା ପକାଇ ଦେଇଥିଲେ। ଏ ଘଟଣାଟି 5 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଏହି ମାମଲାରେ କାହାରିକୁ ଗିରଫ କରିନଥିବାରୁ ଆଜି ବିଜେପି ଦଳ ବାରିପଦାରେ ଥିବା ସଦର ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ କହିବା ମୁତାବକ, ଏପରି ଗୁଣ୍ଡାଗର୍ଦ୍ଦି କାମ ବିଜେଡି କରୁଛି, କିନ୍ତୁ ପୋଲିସ ଚୁପ୍ ହୋଇ ବସି ରହିଛି। ଯଦି ପୋଲିସ ପ୍ରଶାସନ ଯଥାଶୀଘ୍ର ଦୋଷୀଙ୍କୁ ଗିରଫ ନ କରୁଛି, ତେବେ ଏହି ଧାରଣା ଆଗକୁ ଉଗ୍ର ରୂପ ନେବ ବୋଲି କହିଛନ୍ତି। ଏହି ଧାରଣାରେ ବିଜେପିର ବାରିପଦା ବିଧାୟକ ପ୍ରକାଶ ସୋରେନ, ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସହିତ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ରହିଥିଲେ।
ଘଟଣା ହେଉଛି, ଗତ 3 ତାରିଖ ଦିନ ସାମାକୁଟା ବିଡ଼ିଓ ନିଜ ଅଫିସରେ କାର୍ଯ୍ୟ କରୁଥିଲେ ଅପରାହ୍ନରେ। ସେଇଠି ବିଜୁ ଜନତା ଦଳର କର୍ମୀ ତଥା ମାନ୍ୟବର ମନ୍ତ୍ରୀ ତାଙ୍କରି ଡ୍ରାଇଭର ସମେତ ବହୁ କାର୍ଯ୍ୟକର୍ତ୍ତା ଯାଇକି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସେଠି ସାମାକୁଟା ବିଡ଼ିଓଙ୍କୁ ଗାଳି ଗୁଲଜ କଲେ, ମାରପିଟ କଲେ, ଗୁଇଠା ମାରିଲେ, ବିଧା ମାରିଲେ, ଧକ୍କା ମାରିଲେ ଏବଂ ରାତି 3ଟା ପର୍ଯ୍ୟନ୍ତ ବେଇଜତ କଲେ ଏବଂ ତା ସହିତ ସେଠି କାଙ୍ଗାରୁ କୋର୍ଟ କରିକି ବସେଇଲେ। ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ଏବଂ ସିଏ ଏଫଆଇଆର୍ ଦେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୁଲିସ ତାଙ୍କୁ ଆରେଷ୍ଟ କରିନଥିବାରୁ ଆମେ ଏଇ ଧାରଣାରେ ବସିବା ପାଇଁ ବାଧ୍ୟ ହୋଇଛି।
ଗତ 5 ତାରିଖ ଦିନ ସାମାଖଣ୍ଟା ବିଡ଼ିଓକୁ ଯେପରି ଭାବରେ ଆକ୍ରମଣ କରାଗଲା, ବିଜୁ ଜନତା ଦଳର ଗୁଣ୍ଡା ତଥା ତଥାକଥିତ ଯେଉଁ ଠିକାଦାରମାନେ ଯେଭଳି ଭାବରେ ତାକୁ ଆକ୍ରମଣ କଲେ, ତାକୁ ଆଘାତ କରିଛନ୍ତି ଏବଂ ଦୀର୍ଘ ସମୟ ଧରି ତାକୁ ଯେଉଁ ମାନସିକ ଶାରୀରିକ ଟର୍ଚର ଦିଆହେଉଥିଲା, ତା ବିରୁଦ୍ଧରେ ଆଜି ଏଇ ଯେଉଁ ପ୍ରତିବାଦ ଆମେ କରୁଛୁ। ତ କହିବା କଥା ହେଉଛି, ଯେତେବେଳେ କି ବିଜୁ ଜନତା ଦଳର ଠିକାଦାର ତ କୁହାଯିବନି, ସେ ତଥାକଥିତ ଗୁଣ୍ଡା, ସେ ଗୁଣ୍ଡା ବୋଲିକି ଆମେ ଆଖ୍ୟା ଦେବୁ। କାରଣ ସେମାନେ ଜୋର ଜବରଦସ୍ତ ଯେତେବେଳେ ବିଡ଼ିଓକୁ ବାଧ୍ୟବାଧକତା କରାହେଉଛି, ଇଞ୍ଜିନିୟରକୁ ବାଧ୍ୟବାଧକ କରାହେଉଛି କରିକି ଜବରଦସ୍ତି ସେମାନେ ବିଲ୍ ତାକୁ ପାସ୍ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ବିଡ଼ିଓ ନ କଲା ବେଳକୁ ତା ଉପରେ ତାକୁ ମାଡ଼ ଦିଆଯାଇଛି ଏବଂ ତାକୁ ଆଘାତ କରାଯାଇଛି। ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଗୋଟେ ଘୋର ବିପଦ ଏବଂ ଜିଲ୍ଲା ପାଇଁ ମଧ୍ୟ ଘୋର ଘୋର ବିପଦ। କାହିଁକିନା ଏମାନେ କ'ଣ ଜୋର ଜୋର କରିକି, ଦମନଲୀଳା କରିକି, ଗୁଣ୍ଡାଗର୍ଦି କରିକି, ଅଫିସରମାନଙ୍କୁ, ସାଧାରଣ ଜନତାଙ୍କୁ ଭୟଭୀତ କରିକି ଏମାନେ କାମ ହାସଲ କରିବା ପାଇଁ ଚାହୁଁଛନ୍ତି। ଆଉ ଦୀର୍ଘ ଦିନ ଧରିକି ଚାଲି ଆସିଥିଲା, ଧୀରେ ଧୀରେ ସବୁ ଜିନିଷ ପଦାକୁ ଆସୁଛି ବର୍ତ୍ତମାନ। ତ କହିବା କଥା ହେଉଛି, ଯଦି ଆମେ ଚୁପ୍ ରହୁଛେ, ତାକୁ ପ୍ରତିବାଦ କରୁନେ, ଏହା ବିରୁଦ୍ଧରେ ନାରାବାଜି ନ କରୁଛେ, ସ୍ୱର ନ କରୁଛେ, କାଲିକା ଦିନରେ ଆମେ ମଧ୍ୟ ଏଇ ପରିବେଶ ସୁରକ୍ଷା ପାଇଁ ଆମେ ମଧ୍ୟ ଉତ୍ତରଦାୟିତ୍ୱ ଆମେ ରହୁଛେ। ତେଣୁ ବାଧ୍ୟ କି ଆଜି ଏସବୁ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛି। ତ ଏ ଜିନିଷ ହେଉଛି, ଏଠି ବିଭିନ୍ନ କେସ୍ରେ ସେ ବାଲିଘାଟ ପାଖରୁ ଆରମ୍ଭ କରିକି, ଆପଣଙ୍କ ଯେଉଁ ଠିକାଦାରୀ ପାଖରୁ ଆରମ୍ଭ କରିକି, ନାଲି ଆଖି ଦେଖେଇକି, ବିଜୁ ଜନତା ଦଳ କ୍ଷମତା ଦେଖେଇକି, ଟ୍ରାନ୍ସଫର୍ କରିଦେବା, ସସ୍ପେଣ୍ଡ କରିଦେବା, ଚାକିରି ଖାଇଦେବା କହିକି ଧମକ ଦେଇକି ବହୁତ ବହୁତ ସମୟରେ ଏଇଟା ଜୋର ଜୋର ସେମାନେ ଚଲେଇଛନ୍ତି, ଗୁଣ୍ଡାଗର୍ଦି ଚଲେଇଛନ୍ତି। ତେଣୁ ଆଙ୍କୁ ତା ଗୁଣ୍ଡାଗର୍ଦି ବିରୁଦ୍ଧରେ ଆମେ ତାକୁ ସ୍ୱରୋତ୍ତୋଳନ କରୁଛେ ଏବଂ କହିବା ବାହୁଲ୍ୟ ହେଉଛି, ଆଜି ଘଟଣା ଘଟିବାର ଆଜି କେତେ ଦିନ ହେଲାଣି? ଆଜି ମାନେ 5-6 ଦିନ ପାଖାପାଖି ହେଲାଣି। ଗତ 5 ତାରିଖ ହେଇଛି ଘଟଣା ଘଟିଛି। ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଚୁପଚାପ ଚୁପଚାପ କାହିଁକି ରହିଛି? ଆମେ ଆଶ୍ଚର୍ଯ୍ୟ ଆଜି ଲାଗୁଛି ଆମକୁ। ଜିଲ୍ଲା ପ୍ରଶାସନ କାହିଁକି ଏସବୁ ଜିନିଷକୁ ଦୁଶୁନି ଏବଂ କାହିଁକି ସାକ୍ସନ୍ ନେଇନି?
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ପିଇ ନ୍ୟୁଜ୍।